144 ଧାରା ଜାରି ଥିବା ସତ୍ତ୍ୱେ ବିବାଦୀୟ ଜମିରେ ନିର୍ମାଣ ଚାଲିଛି ପାଚେରୀ। ଏଭଳି ଏକ ଦୃଶ୍ୟ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳ ଗୋପୀନାଥପୁର ପଞ୍ଚାୟତ କାଣ୍ଡବ ମୌଜା ଖାତା ନମ୍ବର 314/1075ରେ ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଇନର ଉର୍ଦ୍ଧ୍ୱରେ କି ସମ୍ପୃକ୍ତ ବ୍ୟକ୍ତି? ଏଠି କ'ଣ ରହିଛି ପୋଲିସ ଓ ତହସିଲଦାରଙ୍କ ଭୂମିକା କ'ଣ ଅଛି? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ସବୁ ଜାଣି ଯେମିତି ଅଜଣା ସାଜିଛି। ଯେତେବେଳେ ଘଟଣା ବିଚାରାଧୀନ ଅଛି, ସେତେବେଳେ ଏକ ବିବାଦୀୟ ଜମିରେ କେମିତି ଚାଲିଛି ପାଚେରୀ ନିର୍ମାଣ? ମିଳିଥିବା ସୂଚନା ଅନୁଯାୟୀ ଏ ଜମି ହେଉଛି ଦୁର୍ଗା ଦେବୀଙ୍କର ସମ୍ପତ୍ତି ବୋଲି ଅଭିଯୋଗ କରିଛନ୍ତି।
ମୋ ନାଁ ହେଲା ଧନେଶ୍ୱର ପାଲ, ମୋ ବାପା ନାଁ ହେଲା ହରିଶ୍ଚନ୍ଦ୍ର ପାଲ। ଇଏ ସାର୍ ଜାଗା ହେଲା ମାନେ ଦୁର୍ଗା ଦେବୀ ମାର୍ଫଦାର ହରିଶ୍ଚନ୍ଦ୍ର ପାଳ। ତାଙ୍କ ହରିଶ୍ଚନ୍ଦ୍ର ଏକ୍ସପାୟାର୍ଡ଼ କଲା ପରେ ତା ପୁଅ ହେଲା ଧନେଶ୍ୱର ପାଲ। ମୁଁ ହିଁ ନିଜେ କହୁଛି, ଇଏ ଜାଗା ସାର୍ ଦୁର୍ଗା ଦେବୀ ନାଁରେ। ଇଏ ସାର୍ ମିଛୁଟାରେ ଖାଲି ହେଉଛି ନା ଫର୍ଜୁରୀ ସାର୍ ଇଏ ହେଉଛି ନା। ଆମେ ସାର୍ ଦଖଲ ବି ଥିଲୁ। ଏ ଜମି ସାର୍ ଆମେ ଲିଜ୍ ଦେଉଥିଲୁ। ଆଉ ସାର୍ 3 ଗୁଣ୍ଠ ବୋଲିକି ସାର୍ ଆମର 11 ଡିସମିଲ୍ ଇଏ ଆମେ ସାର୍ ଲିଜ୍ ଦେଉଥିଲୁ। ଆଉ ନିଜେ ବି ଚାଷ କରି ଦୁର୍ଗା ଦେବୀ ଖର୍ଚ୍ଚ କରୁ। ତା ବାଦ ବି ସାର୍ ଆମେ କେତେବେଳେ ଆମ ବାବା ଏକ୍ସପାୟାର୍ଡ଼ କଲା ପରେ ଆମେ ସାର୍ ଦେଇଦେଇଛୁ ୟାଙ୍କୁ ଜମି। ଆଉ ସାର୍ ଏତେଟା କରିନୁ। ବର୍ତ୍ତମାନ ସାର୍ ସେ ତାଙ୍କ ଜମି ବିକିବା ସହିତ ଇଏ ଜମି ବି ସାର୍ ବିକି ଦେଇଛନ୍ତି। ବିକି ଦେଇ ସାର୍ ଫର୍ଜୁରୀ ସାର୍ ହେଉଛି ନା କହୁଛନ୍ତି ଆମେ କବଲା କରୁଛୁ, ଇଏ କରୁଛୁ। ଆମେ ସାର୍ ୟାଙ୍କୁ ବି ପଚାରୁଛୁ, ସାର୍ ଏଟାରେ କାହିଁ ମାଟି ପକାଉଛନ୍ତି? ନା ଆମେ କିଣିଛୁ। ଆଉ ସାର୍ ଦେଇଛି 144 ସାର୍ ଦେଇଛି, ଲାଗୁ କରିଛି। ଲାଗୁ କଲା ବେଳେ ବି ସାର୍ ଏଠି ଆଇନ ଶୃଙ୍ଖଳାରେ କିଛି ବି ନାହିଁ। ଏଠି ପୋଲିସ ନା ତହସିଲଦାର ନା RI କୌଣସି କିଛି ନାହିଁ।
ନା ଜିଲ୍ଲା ପ୍ରଶାସନ ଅଛି।
ସାର୍ କଣ୍ଟ୍ରାକ୍ସନ୍ କାମ କରିଚାଲିଛନ୍ତି ସାର୍। 144 ଲାଗିଲା ପରେ ବି ସାର୍ ପୋଲିସ ବାଲା କିଛି ବି ସାର୍ ଆଇନ ଶୃଙ୍ଖଳାରେ କିଛି ନାହିଁ। ଆମେ ବି ସାର୍ ଦେଖୁ ସାର୍, ଡେଲି ସାର୍ କାମ ହେଉଛି, କଣ୍ଟ୍ରାକ୍ସନ୍ କାମ ଡେଲି ବି ସାର୍ ଚାଲିଛି। କିଛି ସାର୍ ଏ ବାବଦରେ କିଛି ନାହିଁ ସାର୍। ଆଇନର କିଛି ବି ମାନେ ଇଏ ନାହିଁ। ଆମେ ସାର୍ ଇଏ ସାର୍ ଆଉ ଆଇନ କି ମାନୁନାହାନ୍ତି। ଆଉ ସାର୍ ପୋଲିସ ବି କହିଲୁଣି ସାର୍, ପୋଲିସ ଆସୁନାହାନ୍ତି କି କିଛି ତ ସାର୍ ଶୁଣିବାର ନାହିଁ ଆଉ।
ତେବେ କ'ଣ ଜଣେ ବ୍ୟକ୍ତି ଠାକୁରାଣୀଙ୍କ ଜମି ନିଜ ନାମରେ କରିପାରିବେ? ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଓ ତହସିଲଦାର ଘଟଣାକୁ ଗୁରୁତ୍ୱ ଦେବା ସହ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବେ ଓ ପୋଲିସ ନଜରରେ ହେଉଥିବା ବେଆଇନ କାର୍ଯ୍ୟର କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.